ଦର୍ଶକ ବନ୍ଧୁ, କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ରଖିଛନ୍ତି। ଜଣେ ଗାଁର ମୁଖିଆ ହେଉ କି ଦେଶର ମୁଖିଆ ହେଉ, ନିୟମ ଆଗରେ ସମସ୍ତେ ସମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ଜଣେ ପ୍ରଧାନମନ୍ତ୍ରୀ ନିକଟରେ ମାସ୍କ ନ ପିନ୍ଧିବା କାରଣରୁ କିପରି ଦଣ୍ଡିତ ହୋଇଛନ୍ତି, ଫାଇନ୍ ଦେଇଛନ୍ତି, ଜରିମାନା ଦେଇଛନ୍ତି, ତାର ଉଦାହରଣ ରଖିଛନ୍ତି। ଯଦିଓ ମୋଦି କୌଣସି ଦେଶର ନାଁ ନ ନେଇ ଏହା କହିଛନ୍ତି, ଘଟଣାଟି ହେଉଛି ବୁଲଗେରିଆର ପ୍ରଧାନମନ୍ତ୍ରୀ ନିୟମ ଭାଙ୍ଗିଥିବାରୁ, ମାସ୍କ ପିନ୍ଧିନଥିବା କାରଣରୁ ତାଙ୍କଠାରୁ ଜରିମାନା ଆଦାୟ କରାଯାଇଛି, ଫାଇନ୍ ଆଦାୟ କରାଯାଇଛି। 174 ଆମେରିକା ଡଲାର ବା 13,000 ଟଙ୍କା ଜରିମାନା ଦେଇଛନ୍ତି ବୁଲଗେରିଆର ପ୍ରଧାନମନ୍ତ୍ରୀ। ଗୋଟିଏ ଚର୍ଚ୍ଚକୁ ଯାଇଥିବା ସମୟରେ ମାସ୍କ ନ ପିନ୍ଧି କୋଭିଡ ନିୟମକୁ ଭାଙ୍ଗିଥିଲେ ବୁଲଗେରିଆର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଲେ ବି, ଗୋଟିଏ ଦେଶର ମୁଖିଆ ହେଲେ ବି ତାଙ୍କୁ ଫାଇନ୍ ଦେବା ପାଇଁ ପଡ଼ିଛି। ଲକଡାଉନ 1 ପରେ ଭାରତବାସୀ କିଭଳି କରୋନା କଟକଣା ମାନିବାରେ ଅବହେଳା କରୁଛନ୍ତି, ଏହାର ଏକ ଉଦାହରଣ ଦେବାକୁ ଯାଇ ଜଣେ ପ୍ରଧାନମନ୍ତ୍ରୀ ଫାଇନ୍ ଦେବା ପ୍ରସଙ୍ଗରେ ଏହି କଥା ଉଠାଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଭାରତବର୍ଷରେ ଦର୍ଶକ ବନ୍ଧୁ, ଜଣେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଏଇଭଳି ନିୟମ ଭଙ୍ଗ କଲେ ଫାଇନ୍ ଦେବେ କି? ଆମ ଦେଶର ବ୍ୟବସ୍ଥା ଏଇଭଳି କ୍ଷମତାଶାଳୀ ଲୋକମାନଙ୍କୁ ଉତ୍ତରଦାୟୀ କରିବାର ସାମର୍ଥ୍ୟ ରଖିଛି କି? ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଫାଇନ୍ ଦିଅନ୍ତି, ସେହି ଦେଶ ମହାନ। କୋଭିଡ ନିୟମ ଭଙ୍ଗ କରିବାର ଅନେକ ଉଦାହରଣ ଆମେ ଓଡ଼ିଶାରେ ଦେଖିଛୁ। ସାଂସଦ, ବିଧାୟକ, ମନ୍ତ୍ରୀ, ଅନେକ ଭିଆଇପି ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ରଖିବା ଘଟଣାକୁ ନେଇ ସମାଲୋଚିତ ହୋଇଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ଫାଇନ୍ ଦେବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦିଗଟି ସମ୍ପର୍କରେ ଆଲୋଚନା କରିଛନ୍ତି, ଭାରତରେ ସାମାଜିକ ଏବଂ ରାଜନୈତିକ ସଂସ୍କୃତି ସେହିଭଳି ଧରଣର କି? ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ନଭେମ୍ବର ମାସ ଯାଏ ମାଗଣାରେ ରାସନ ଯୋଗାଇ ଦିଆଯିବା କଥା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିବା ରାସନ ସାମଗ୍ରୀ ନଭେମ୍ବର ମାସ ଅର୍ଥାତ୍ ଦୀପାବଳି ଶେଷ ପର୍ଯ୍ୟନ୍ତ କାମ କରିବ, ଶେଷ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଆଜିର ବକ୍ତବ୍ୟରେ ଚାଇନାର ଅର୍ଥନୀତି, ଆଗାମୀ ଦିନରେ ସରକାର ନେଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି କୌଣସି ସୂଚନା ଦେଇନାହାନ୍ତି। 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ତାହା କିଭଳି ଲୋକଙ୍କୁ ପ୍ରଭାବିତ କରୁଛି, ଜୀବନଶୈଳୀକୁ ପ୍ରଭାବିତ କରୁଛି, ସେ ସମ୍ପର୍କରେ କୌଣସି ସୂଚନା ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରୁ ମିଳିନାହିଁ। ଚାଇନା ବିରୋଧରେ ଚାଲିଥିବା ଲଢ଼େଇର ନିର୍ଣ୍ଣାୟକ ଦିଗଟି କ'ଣ, ଏ ସମ୍ପର୍କରେ ଦେଶବାସୀ ଜାଣିବା ପାଇଁ ଆଗ୍ରହୀ। କିନ୍ତୁ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏ ସମ୍ପର୍କରେ ନୀରବ ରହିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଆମ ସହିତ ଅଛନ୍ତି। ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ଯେ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଭାରତୀୟଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରାଜେଶ ବାବୁ?
ମୁଁ କହିବି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କିନ୍ତୁ ତା ଆଗକୁ ଯାଇକି କହିବି, ଆମର ନିକଟ ଅତୀତରେ ଏକ ଚର୍ଚ୍ଚା ହେଇଥିଲା, ସେଇଠି ଆମେ ଏଇ ବିଷୟବସ୍ତୁକୁ ଉଠେଇଥିଲୁ ଆଉ ଆମର ଡିମାଣ୍ଡ ଥିଲା ଯେ ଏଇ ସ୍କିମଟିକୁ ଜୁନ 2021 ପର୍ଯ୍ୟନ୍ତ ବଢେଇ ଦେବା ଦରକାର। ତେଣୁ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ନଭେମ୍ବର, ସେଟା ସ୍ୱାଗତଯୋଗ୍ୟ। କିନ୍ତୁ ଆହୁରି ଭଲ ହେଇଥାନ୍ତା ଯଦି ସିଏ କହିଥାନ୍ତେ ଯେ ଆସନ୍ତା ବର୍ଷ ଜୁନ ପର୍ଯ୍ୟନ୍ତ ଏଇ ସ୍କିମଟା ଗୋଟେ ବର୍ଷ ଚାଲିବା ଦରକାର, କାରଣ ଏଇ ଗୋଟେ ବର୍ଷ ପୂର୍ବରୁ ଜୀବିକାକୁ ନେଇ ସ୍ଥିତି ସାମାନ୍ୟ ହେବାର
5 କେଜି ଚାଉଳ ଦିଆଯାଉଛି, 1 କିଲୋ ଡାଲି ଦିଆଯାଉଛି। ରାଜେଶ ବାବୁ, ଯେ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କେବଳ ଏଇ ଗୋଟିଏ ଦିଗଟି ସମ୍ପର୍କରେ ସୂଚନା ଦେଇଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ।
ମୁଁ କହୁଛି, ମୁଁ ଆପଣଙ୍କର ଅନ୍ୟ ପ୍ରଶ୍ନ ଉପରେ ଆସୁଛି। କିନ୍ତୁ ଇଏ ଗୋଟେ ବହୁତ ବଡ କଥା ନୁହେଁ। ଆଜି ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଆଡ୍ରେସ ଟୁ ନେସନ ରହିଛି, ଏହା ନିହାତି ନିରାଶଜନକ ଭାଷଣ ଗୋଟେ ରହିଲା। ଏଥିରେ ଲୋକଙ୍କର ବହୁତ ଆଶା ଓ ଆକାଂକ୍ଷା ଥିଲା ଯେ ଆଜି ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ବଡ ରଣନୀତି ନେଇକି ଆସିବେ। ଏକ ପକ୍ଷରେ କୋଭିଡ-19 ଯୋଉ ପାଣ୍ଡେମିକ ଅଛି, ତାକୁ କେମିତି ଲଢିବାକୁ ହବ, ଅପର ପକ୍ଷରେ ଯୋଉ ଅର୍ଥ ବ୍ୟବସ୍ଥାକୁ କେମିତି ସମ୍ଭାଳିବାକୁ ହବ, ଏଇ ଦୁଇଟି ବିଷୟ ନେଇ ସେ କିଛି, ହ୍ୟାଲୋ?
ହଁ, ଶୁଣୁଛି।
ଏଇ ଦୁଇଟି ବିଷୟକୁ ନେଇ କିଛି ଠୋସ୍ ରଣନୀତି।
ସିଏ ରଖିବେ ଦେଶ ଆଗରେ, ଏଇ ଆଶାଟି ଥିଲା। ସେଇ ମାମଲାରେ ସିଏ ଆପଣ ଯଦି ମତେ କହିବେ ସ୍କେଲ ଅଫ 1 ଟୁ 10ରେ ପ୍ରଧାନମନ୍ତ୍ରୀ କୋଉଠି ସ୍କୋର କରୁଛନ୍ତି ଏବେ, ମୁଁ କହିବି ସେ ଫେଲ ହେଇଛନ୍ତି, 3ରୁ କମ ରହିଛନ୍ତି। ଆଉ ତୃତୀୟ ଯୋଉ ଜିନିଷ ବିଷୟଟି ହେଲା ଯେ ଦେଶର ଜଣେ ନେତା, ଆମର ଗୋଟେ କୂଟନୈତିକ କ୍ରାଇସିସ୍ ସଙ୍କଟ ଉଠିଛି। ଆମର ସବୁଠୁ ବଡ ଯେ ନେବର, ତାଙ୍କ ସହିତ ଗୋଟେ ବଡ ସିଚୁଏସନ ଦିନକୁ ଦିନ ଖରାପ ହେଇ ଚାଲିଛି। ଜୁନ 15 ଠାରୁ ଏ ସମସ୍ୟା ଆରମ୍ଭ ହେଲାଣି। ଏହା ଉପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯେତେବେଳେ ଦେଶକୁ ଆଡ୍ରେସ କରୁଛନ୍ତି, ସିଏ ପୁରା ନୀରବ ରହିଛନ୍ତି, ଗୋଟିଏ ମାତ୍ର ଶବ୍ଦ କହିନାହାନ୍ତି। ତାହା ଏକ ବହୁତ ବଡ ନିରାଶଜନକ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଯୋଉ ବକ୍ତବ୍ୟ ରଖିଛନ୍ତି, ସେଥିରେ ଗୋଟେ ଭଲ କଥା କହିଛନ୍ତି ଯେ ଯୋଉ ଲୋକମାନଙ୍କୁ ମାଗଣା 3 ମାସ ପାଇଁ ଦିଆଯାଉଥିଲା ରେସନ ନେଇ କରୋନା ପୃଷ୍ଠଭୂମିରେ, ସେଟା ବର୍ତ୍ତମାନ ନଭେମ୍ବର ଶେଷ ପର୍ଯ୍ୟନ୍ତ ବଢେଇ ଦେଇଛନ୍ତି। ତାମାନେ ଦେଶରେ 20 କୋଟି ପରିବାର ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ, ସେଥିରେ 90,000 କୋଟି ଟଙ୍କା କଣ ଖର୍ଚ୍ଚ ହବ ବୋଲିକିରି ହିସାବ କହୁଛି। ଏଇଟା ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ କିଛି ସମୟ ପୂର୍ବରୁ ଆପଣ ଯାହା ଆଲୋଚନା କରୁଥିଲେ ଯେ ସିଏ କାହିଁକି ଚାଇନା ବାବଦରେ କିଛି କହିଲେ ନାହିଁ।
ହଁ, ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଛି କି ନାହିଁ ରାଜାରାମ ବାବୁ, ଚାଇନା ସହିତ ଆମର କଣ ମୁକାବିଲା ଚାଲିଛି ଆଉ କୁଆଡେ ଆମେ ଯାଉଛୁ?
ନାଇଁ, ଭିତରେ ମଧ୍ୟ ପ୍ରଶ୍ନ ଉଠୁଛି, କଣ ପ୍ରକୃତରେ ମୁକାବିଲା ଚାଲିଛି, କଣ ହଉଛି କଣ ନାହିଁ, ସରକାର ତା ଦେହରେ କଣ କହିବାକୁ ଚାହାନ୍ତି। ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ। କିନ୍ତୁ ଆମେ କେହି ଭୁଲିଯିବା ଉଚିତ ନୁହେଁ, ଇଏ ଗୋଟେ ସିକ୍ୟୁରିଟି, ଦେଶର ସିକ୍ୟୁରିଟି ମ୍ୟାଟର। 3000ରୁ 3500 କିଲୋମିଟର ଲମ୍ବର ଚାଇନା ସହିତ ଆମର ସୀମାରେ ଯୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ତା ଦେହରେ ପ୍ରଧାନମନ୍ତ୍ରୀ କହିଥିଲେ ତ ଭଲ ହେଇଥାନ୍ତା। ଆମେ ତ ସମସ୍ତେ ଚାହୁଁଥିଲୁ ସେ କିଛି କୁହନ୍ତୁ, କିନ୍ତୁ ସିଏ ଯଦି ନ କହିଥିବେ, ନ କହିଛନ୍ତି ମଧ୍ୟ, ଏହା ନିଶ୍ଚିତ ଦେଶର ସୁରକ୍ଷା ଦୃଷ୍ଟିରୁ ସେ ଚିନ୍ତା କରି କହିନାହାନ୍ତି। ଆମେ ସମସ୍ତେ ଖାଲି ଡିମାଣ୍ଡ କରେ, ଚାଇନାର ରାଷ୍ଟ୍ରପତି କଣ ପଦେ କହିଲେଣି କୋଉଠି? ତାଙ୍କ ଦେଶରେ ତ କିଛି ଗଣତନ୍ତ୍ର ନାହିଁ, ଏ କଥା ପ୍ରଶ୍ନ ବି କେହି ପଚାରି ପାରିବେନି। ସିଏ କଣ କିଛି କହିଲେଣି? କହିଥିଲେ ତ ଭଲ ହେଇଥାନ୍ତା, ଆମେ ସମସ୍ତେ ଶୁଣିଥାନ୍ତେ। କିନ୍ତୁ ଦେଶର ସୁରକ୍ଷା ଦୃଷ୍ଟିରୁ ସିଏ ହୁଏତ ଚିନ୍ତା କରିଥିବେ ଯେ ଏଇଟା ବର୍ତ୍ତମାନ ସମୟରେ କହିବାଟା ଠିକ ହବନି, କାହିଁକି ନା ସବୁ ପଡୋଶୀ ସମାନ ଭାବରେ ତ ଦେଖାଯାଇ ପାରିବ।
ଓକେ ରାଜାରାମ ବାବୁ, ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଗରିବ ଲୋକଙ୍କର ସମସ୍ୟା କେବଳ କ'ଣ ରେସନ? ବର୍ତ୍ତମାନ ସମୟରେ ଆମେ କେବଳ ନଭେମ୍ବର ମାସ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନା କଥା କହିଲେ, ତ ତାହା କ'ଣ ଏକମାତ୍ର ସମସ୍ୟା ଥିଲା ଯୋଉଥିପାଇଁ ଆଜି ସେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ଦଉଥିଲେ?
ହଁ, ସେଇଥିପାଇଁ ସେ ତ ତାଙ୍କ ବକ୍ତବ୍ୟରେ ତ ସେ ତ ମୁଖ୍ୟ କଥା ହେଲା ନଭେମ୍ବର ପର୍ଯ୍ୟନ୍ତ।
ଆଉ ଗରିବ ଲୋକଙ୍କର ସମସ୍ୟାଟା କ'ଣ ସେଇଟା ଯାହା କେବଳ ପ୍ରଧାନମନ୍ତ୍ରୀ କହିଲେ?
ମାନେ ମୁଁ ଆପଣଙ୍କ ପ୍ରଶ୍ନ ବୁଝି
ମୁଁ ଏହା କହିବା ପାଇଁ ଚାହିଁବି ଯେ ଯୋଉ ସ୍କିମକୁ ଆମେ ନଭେମ୍ବର ଶେଷ ପର୍ଯ୍ୟନ୍ତ ବଢ଼େଇବା ପାଇଁ ଘୋଷଣା କରୁଛେ, ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଭାରତ ବର୍ଷର କ୍ରିଟିକାଲ ସମସ୍ୟାଟି ସେଇଆ କି ନା ତାଠାରୁ ଅଧିକ କିଛି ଆମେ ଆଶା କରୁଥିଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ କୋଭିଡ ସମୟରେ?
ଭାରତର ଦିଟା ବର୍ତ୍ତମାନ କ୍ରିଟିକାଲ ଇସ୍ୟୁ ଭାରତ ପାଇଁ ବିପଦ ସୃଷ୍ଟି କରିଛି। ଗୋଟେ ହଉଛି କରୋନା, ଦ୍ୱିତୀୟଟି ହଉଛି ଚାଇନା। ତେଣୁ ଦୁଇଟି ଯାକ ସେଇ ଚାଇନାରୁ ହିଁ ଉତ୍ପତ୍ତି ହେଇଛି। ତେଣୁ କରୋନା ବାବଦରେ ଯାହା ବର୍ତ୍ତମାନ ସୁଦ୍ଧା ମାର୍କେଟରେ ତ ଔଷଧ ବାହାରିନି।
ନାଇଁ, ଗୋଟିଏ ଦିଗ ଉପରେ କେବଳ ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୁଣିଲୁ। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇସ୍ୟୁ କି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ଆଉ 1 କେଜି ଡାଲି ନଭେମ୍ବର ଶେଷ ପର୍ଯ୍ୟନ୍ତ ପହଞ୍ଚେଇ ଦେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତାହା କି ନା ଆଉ କିଛି ଅଛି ଆମ ପାଖରେ?
ମନୋରଞ୍ଜନ ବାବୁ, ଦୁଇଟି କଥା କହିବି। ପ୍ରଥମ କଥା, ଆପଣ ଏଇ ଲୋକଙ୍କର ଜୀବିକା ଛଡେଇଲେ କିଏ? ଏମାନଙ୍କୁ ଆପଣ ପ୍ରଥମେ ଗରିବ ବନେଇଲେ। ଯିଏ ଗୋଟେ ପ୍ରବାସୀ ଶ୍ରମିକ ଆମର, ଯିଏ ସ୍ୱାଭିମାନୀ ଶ୍ରମିକ, ତାର ଆପଣ ଜୀବିକା ଛିନି ନେଲେ, ତାପରେ ତାକୁ ଆମେ ଗରିବ ବନେଇଲେ। ଏବେ ଆପଣ କହୁଛନ୍ତି ତାଙ୍କୁ 5 କିଲୋ ଚାଉଳ ଦେଇ ବଡ କାମ କରୁଛନ୍ତି ଆପଣ। ଆପଣ ଏଇ ନିଜକୁ ଟିକେ ଲଜ୍ଜା ସରମ ତ ରଖନ୍ତୁ। ଆଉ ଏଟାକୁ ନେଇକି ବାରମ୍ବାର ଢିଣ୍ଡୁରା ପିଟୁଛନ୍ତି ପ୍ରଧାନମନ୍ତ୍ରୀ ଆଉ ତାଙ୍କ
କିନ୍ତୁ ଆପଣ ତ ଡିମାଣ୍ଡ କରୁଥିଲେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ବଢାଯାଉ ବୋଲି, ଜୁନ ମାସ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ନଭେମ୍ବର ପର୍ଯ୍ୟନ୍ତ ବଢେଇଲେଣି।
ଯୋଗ୍ୟ, ଏଇଟା ତାଙ୍କର ଅଧିକାର ଆଜ୍ଞା, ରାଇଟ୍ ଟୁ ଫୁଡ। ଏ ଦେଶର ସମସ୍ତଙ୍କର, ଆପଣଙ୍କର ଗୋଟେ ପ୍ରତି ନାଗରିକଙ୍କର ଗୋଟେ ରାଇଟ୍ ଟୁ ଫୁଡ ଅଛି। ଆପଣ କିଛି ଏକ୍ସଟ୍ରା ଦଉନାହାନ୍ତି, ଆପଣଙ୍କୁ ଏଟାକୁ କରିବାକୁ ହବ। ଦ୍ୱିତୀୟ କଥା କହିବି, ପ୍ରଧାନମନ୍ତ୍ରୀ ଇଏ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, 130 କୋଟି ଲୋକଙ୍କର ପ୍ରଧାନମନ୍ତ୍ରୀ ନେତା ସିଏ। ସିଏ କହୁଛନ୍ତି ଯେ ଫେଷ୍ଟିଭାଲ ପାଇଁ, ଦୀପାବଳି ପାଇଁ ଛଟ ପୂଜା ପାଇଁ, ଏସବୁ ରଖିକିରି ନଜରରେ ଏ ସ୍କିମକୁ ବଢାଯାଇଛି। ଆମର ଇଦ୍ ଆସୁନାହିଁ, ଆମର ଖ୍ରୀଷ୍ଟମାସ ଆସୁନାହିଁ ଡିସେମ୍ବର ମାସରେ? ସେମାନେ କଣ ଏ ଦେଶର ନାଗରିକ ନୁହନ୍ତି? ଆଉ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ତାଙ୍କର ନେତା ନୁହନ୍ତି? ଏସବୁ ଜିନିଷ ବାକି ବକ୍ତା ଆପଣଙ୍କର କହିବେ ଯେ ସିଏ ଯଦି ଏସବୁ ମେନସନ କରିନାହାନ୍ତି ଏମାନଙ୍କର କଥା, ତାହେଲେ କିଛି ନିଶ୍ଚିତ ରୂପେ ଭଲ କାରଣ ଥିବ। ଏଇଟା ଗୋଟେ ଶୁଣନ୍ତୁ, ଏସବୁ ଆଜି ପୁରା ସାଫ ହେଇଗଲା। ପ୍ରଧାନମନ୍ତ୍ରୀ ଅନ୍ୟ ମୂଳତଃ ବିଷୟବସ୍ତୁ ଉପରେ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ କିଛି କହିନାହାନ୍ତି। ତାର କାରଣ ହଉଛି ଏ ସରକାରଙ୍କ ପାଖରେ ନା କୋଭିଡ କ୍ରାଇସିସ କୁ ଲଢିବା ପାଇଁ ରଣନୀତି ଅଛି, ନା ଇକୋନୋମିକୁ ରିଭାଇଭ କରିବାର କୌଣସି ରଣନୀତି ଅଛି, ନା ଚାଇନାକୁ କେମିତି ମୁକାବିଲା କରିବେ ତାର କିଛି ରଣନୀତି ଅଛି। ଆଉ ଯୋଉ ଆମ ଆପଣଙ୍କର ଅନ୍ୟ ବକ୍ତା ଯୋଉ କହିଲେ କରୋନା ଆଉ ଚାଇନା ଏଇ ଯୋଉ ବଡ ପ୍ରୋବ୍ଲେମ, ଏଇଟା ଚାଇନାରୁ ଉତ୍ପତ୍ତି ହେଇଛି। ସେ କରୋନା ଉତ୍ପତ୍ତି ହେଇ ପୁରା ଦେଶ ସାରା, ବିଶ୍ୱ ସାରା ଅନ୍ୟ ଦେଶ ଲଢୁଛନ୍ତି, ଆମେ ଲଢି ପାରୁନେ ଆମର ଭୁଲ ଯୋଗୁ, ଚାଇନାର କିଛି ଭୁଲ ନାହିଁ। ଆଉ ଚାଇନା ସହିତ ଆଜି ଯୋଉ ସମସ୍ୟା।
ଓକେ, ରାଜାରାମ ବାବୁ ଟିକେ ରିଆକ୍ଟ କରିବେ।
ଦିଅନ୍ତୁ।
ରାଜାରାମ ବାବୁ, ଜାଣିବା ପାଇଁ ଚାହିଁବି ଯେ ରାଜେଶ ବାବୁ ଯୋଉ ପ୍ରସଙ୍ଗ ଉତ୍ଥାପନ କରୁଥିଲେ ଯେ ବୋଧହୁଏ ସରକାରଙ୍କ ପାଖରେ ଆଉ କିଛି ଯୋଜନା ନାହିଁ, ସେଭଳି କିଛି ସ୍କିମ୍ ନାହିଁ, ଆଉ ଯାହାକୁ କୁହାଯାଉଛି ଯେ ନଭେମ୍ବର ଶେଷ ପର୍ଯ୍ୟନ୍ତ ଆମେ ବଢ଼େଇ ଦେଲୁ ଯେ ଲୋକଙ୍କୁ ଗରିବ କଲା ଆମ ସରକାରଙ୍କର ନୀତି, ଆଉ ଆମେ ବର୍ତ୍ତମାନ ଦାତା ପଣିଆ ଦେଖେଇ ସେମାନଙ୍କୁ ଖାଇବାକୁ ଦଉଛୁ।
ଦେଖନ୍ତୁ, ଆକ୍ଚୁଆଲି ଟେଲିଭିଜନ କ୍ୟାମେରା ଆଗରେ ବା ଟେଲିଭିଜନ ପ୍ରୋଗ୍ରାମରେ ଏମିତି ଗୋଟେ ଶସ୍ତା ପଲିଟିକାଲ ରେଟୋରିକ କହିବାର କିଛି ଅର୍ଥ ହୁଏନି। ଏକ, ସରକାର ଗରିବ କରିଦେଲେ, କଣ ଏ କଥାର ମାନେ? ସରକାର କଣ କରୋନା ଡାକିକିରି ଆଣିଥିଲେ ନା ସରକାର କଣ କହିଥିଲେ ସବୁ କରୋନା ହେଇକିରି ପୃଥିବୀ, କରୋନା ତ ଭାରତର ବର୍ଷରେ ହେଇନି, କରୋନା ପୃଥିବୀ ସାରା ହେଇଛି। ସରକାର କଣ କହିଥିଲେ ସବୁ କରୋନା ଭାରତରେ ମାଡ଼ିଯିବ ବୋଲିକିରି? କରୋନା ହେବା ପରେ ଯାହା ଏକ୍ସପର୍ଟସ ମାନଙ୍କର ଓପିନିଅନ, ଯାହା ସାରା ବିଶ୍ୱରେ କୁହାଯାଉଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଭାରତରେ ମଧ୍ୟ ସେୟା କରାହେଇଛି।
ଅନ୍ୟ କୌଣସି ଦେଶରେ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲି ନାହାନ୍ତି, କେବଳ ଭାରତ ବର୍ଷରେ ହେଇଛି ଏଇ ଅବସ୍ଥା।
ଯୋଉମାନେ ଓକିଲାତି କରୁଛନ୍ତି ଭାରତରେ, ସେମାନେ କେହି ଚାଲିକିରି ଆସିନାହାନ୍ତି, ସେମାନେ ବୋଧେ କିଛି ଜାଣିନାହାନ୍ତି। ଆମେରିକାରେ ମର୍ସିଡିଜ ବେଞ୍ଜରେ ଲୋକ ଆସି ଖାଇବାକୁ ମାଗିକିରି ନଉଛନ୍ତି, ଆଉ ଭାରତ ବର୍ଷ ତ 130 କୋଟି, 140, 35 କୋଟି ଦେଶର ଲୋକ। ମାନେ ଏମିତି ସବୁ ଆକାଶ ଛୁଆଁ ଗୋଟେ କଥା କହିକିରି ତାର କିଛି ମାନେ ହୁଏନି। ଆମ ଦେଶରେ ଆପଣ କହୁଛନ୍ତି ଆଉ କଣ ଯୋଜନା ନାହିଁ, ଇଏ କଥାର ଅର୍ଥ କଣ ଅଛି? ଯୋଉ ଦେଶ ପାଖରେ ସମ୍ବଳ ଯାହା ଥାଏ ସେ ସେ ଅନୁସାରେ କରେ। ଆମେରିକା ଭଳିଆ ଧନୀ ରାଷ୍ଟ୍ର ଲୋକେ ଯଦି ମର୍ସିଡିଜ ବେଞ୍ଜରେ ଆସିକିରି ଖାଇବାକୁ ନାହିଁ ତାଙ୍କର, ମାଗିକିରି ନଉଛନ୍ତି, ଆମ ଦେଶର ଲୋକ ତ ଏଇ ପ୍ରକାର ଏତେ ଅବସ୍ଥାକୁ ଯାଇନାହାନ୍ତି। ଏତେ ବଡ ଦେଶର ଲୋକଙ୍କ ପାଇଁ ତ ଏତେ ବଡ ଅସୁବିଧା କିଛି ହେଇନି ନା। ତେଣୁ ମୁଁ କହୁନି ଯେ ଦେଶରେ କିଛି ସମସ୍ୟା ସୃଷ୍ଟି ହେଇନି କରୋନା ଯୋଗୁ, କିନ୍ତୁ ସବୁଗୁଡା ସବୁ ସରକାର କରିଦେଲେ, ଇଏ ଗୋଟେ ଅତି ଶସ୍ତା କଥା ଗୁଡାକ। ଦୁଇ, ସରକାରଙ୍କ ପାଖରେ ଆଉ କିଛି ଯୋଜନା ନାହିଁ। ସରକାରଙ୍କ ପାଖରେ ଯାହା ଯୋଜନା ଅଛି କହୁଛି।
ରାଜେଶ ବାବୁ, କ୍ୱିକଲି।
ଯଦି ଆପଣ କିଛି ନୂଆ ଯୋଜନା ସରକାରଙ୍କୁ ପ୍ରସ୍ତାବ ଦବାକୁ ଚାହୁଁଛନ୍ତି, କେହି ତ ମନା କରିନାହାନ୍ତି। ମୁଁ କାହା ପାଇଁ ଓକିଲାତି କରୁନି, ମୋର କହିବା କଥା ଏଇ ଶସ୍ତା କଥା ସବୁ ଟେଲିଭିଜନ କହିବାର ଏହାର ଅର୍ଥ କଣ ଅଛି?
ଓକେ, ରାଜା ଶ୍ରୀଯୁକ୍ତ ରାଜେଶ ମହାପାତ୍ର।
ନା, ଯଦି ଅଛି ରଣନୀତି କହୁନାହାନ୍ତି କାହିଁକି? କୋଭିଡ ସହିତ ଲଢିବା ପାଇଁ ଏବେ ଭ୍ୟାକ୍ସିନ ଆସିବାର କଥା ହେଲାଣି। ଆମେ ଜାଣିବାକୁ ଚାହିଁବୁ ଭ୍ୟାକ୍ସିନକୁ ନେଇକି ସରକାର କଣ କରୁଛନ୍ତି, ଯତଦ୍ୱାରା କି ଯେତେବେଳେ ଭ୍ୟାକ୍ସିନ ଡେଭଲପ ହେବ ଆମର ଏଠି ଆସିବ। ଏବେ କିଛିଟା ମେଡିସିନ, ଏବେ କିଛିଟା ଜେନେରିକ ଡ୍ରଗ, ହଁ, ଗିଲିଆଡ ସାଇନ୍ସେସ ର ହଉ।
ଟ୍ରାଏଲ ଷ୍ଟେଜରେ ଅଛି। ସରକାର କଣ ଭ୍ୟାକ୍ସିନ ବାହାରିଲା ତାକୁ ଲୁଚେଇକି ରଖିଦେଲେ? ମାନେ ସରକାର କଣ କହୁଛି? ସରକାର ବା ଡେଲି କହୁଛନ୍ତି ଭ୍ୟାକ୍ସିନ ବାବଦରେ କଣ ଆଇସିଏମଆର କହୁଛି, ପ୍ରେସ ରିଲିଜରେ କୁହାହଉଛି। ଆଉ ସରକାର କଣ କହିଥାନ୍ତେ ଭ୍ୟାକ୍ସିନ ବାବଦରେ? ଭ୍ୟାକ୍ସିନ କଣ ବାହାରିଲା ଆଉ ସରକାର ଲୁଚେଇକି ରଖିଦେଲେ? ସାରା ପୃଥିବୀରେ ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଦେଶ ବର୍ତ୍ତମାନ ଅହରହ ସଂଗ୍ରାମ ଚଲେଇଛନ୍ତି, ଗବେଷଣା ଚଲେଇଛନ୍ତି କେମିତି ଗୋଟେ ଭ୍ୟାକ୍ସିନଟା ବାହାରିବ। ଆମ ଦେଶ ବି ସେୟା କରୁଛି। ମାନେ ତା ଦେହରେ ଆପଣ କହୁଛନ୍ତି ସରକାର କଣ କହିବେ? ମାନେ ଇଏ କଥାରେ କିଏ କଣ ଉତ୍ତର ଦେଇପାରିବ? ସରକାର କଣ କହିବେ? ସରକାର ବା ଡେଲି କହୁଛନ୍ତି ଭ୍ୟାକ୍ସିନ ଅବସ୍ଥା।
ଓକେ, ରାଜେଶ ବାବୁ।
ବିରୁଦ୍ଧରେ ରଣନୀତି କଣ ହବ ଯଦି ସରକାର ନ କହିବେ, କିଏ କହିବେ? ମୁଁ ତ ବୁଝିପାରୁନାହିଁ। ଏଇଟା ତ ଗୋଟେ ବଡ ଆଚମ୍ବିତ କଥା।
ମୁଁ ରାଜେଶ ବାବୁଙ୍କୁ ପଚାରୁଛି, ରଣନୀତି କଣ ଆଜ୍ଞା? ଗୋଟେ ରୋଗ ସାରା ପୃଥିବୀରେ ମାରି ବସିଛି, ଆମେରିକା ଭଳିଆ ଦେଶ, ଏସବୁ ଦେଶକୁ ଦେଖୁଛନ୍ତି ଆପଣ, ଆଣ୍ଠେଇ ପଡୁଛନ୍ତି। ରଣନୀତି କହିଲେ ପା ଆପଣ ଘରେ ରହିବା ପାଇଁ ସମସ୍ତେ କହୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି। ଏଇଟା ତ ଆଉ ରଣନୀତି କଣ? ଆଉ ରଣନୀତି କଣ? ମାନେ ସମସ୍ତଙ୍କୁ ତାଲା ପକେଇଦବ ସରକାର ଜାଣିକିରି? ମାନେ ଗୋଟେ କହିବାର ବି ଗୋଟେ ସୀମା ବି।
ନାଇଁ, ରାଜାରାମ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୃଥିବୀର ସବୁ ଦେଶ କଣ ଏଇଆ କରୁଛନ୍ତି? ଆମେ ଯାହା କରୁଛେ, କିଛି କିଛି ନୂଆ ନୂଆ ରଣକୌଶଳ କ'ଣ ଆପଣଉନାହାନ୍ତି?
ନା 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 ନା।
ନା ନା, କଣ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଯଦି ପୃଥିବୀର ଅନ୍ୟ କୌଣସି ଦେଶ କିଛି କଣ କରୁଛନ୍ତି ଏବଂ ଆମେ କିଛି କରୁନାହୁଁ।
ନା, ଆମେ କରୁନାହୁଁ କ'ଣ? ଆମେ ବି ବହୁତ କାମ କରୁଛୁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯାହା କରୁଛୁ ସେତିକି ଯଥେଷ୍ଟ? ଯେ କ'ଣ କରିବା ଦରକାର ବର୍ତ୍ତମାନ? ଆପଣ ତ ଗାଁରୁ ଆସିଛନ୍ତି ରାଜାରାମ ବାବୁ, ଆପଣ ଭାବୁଛନ୍ତି କି କୋଭିଡ ମୁକାବିଲା ପାଇଁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାହା ଯଥେଷ୍ଟ?
ନାଇଁ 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 ନାଇଁ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ କିଛି ଯଥେଷ୍ଟ ନିର୍ଦ୍ଦିଷ୍ଟ ଦିଆଯାଇ ପାରିବନି। କାହିଁକି ସରକାର କୋଭିଡ ନିୟନ୍ତ୍ରଣ ପାଇଁ ବା କୋଭିଡ ମୁକାବିଲା ପାଇଁ କଣ କଣ ପଦକ୍ଷେପ ନିଆଯିବା ଦରକାର, ଏଟା ସରକାର ସ୍ଥିର କରନ୍ତିନି। ପ୍ରଥମେ ଜାଣିବା କଥା, ଯେଉଁମାନେ ସବୁ ଡାକ୍ତର, ଯେଉଁମାନେ ଗବେଷକ, ସେମାନେ ହିଁ ସରକାରଙ୍କୁ କୁହନ୍ତି ଏଇଆ ଏଇଆ କରିବା କଥା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ କହୁଛି। ଏକ ଦୁଇରେ
ନାଇଁ, ରାଜେଶ ବାବୁ ଅର୍ଥନୀତି ପ୍ରସଙ୍ଗରେ କେତୋଟି କୋଶ୍ଚିନ୍ କରୁଥିଲେ ଯେ ପ୍ରକୃତିରେ ଆପଣ ଆମର ଯୋଉ ଇକୋନୋମିକ ଷ୍ଟ୍ରାଟେଜି ଅଛି, ଅର୍ଥନୈତିକ ରଣକୌଶଳ ଅଛି, ତାହା ଯଥେଷ୍ଟ କି ନା? ଆମ ପାଖରେ ସବୁଠାରୁ ବଡ଼ କଥା ହେଉଛି ଖାଇବା ଆମେ ପହଞ୍ଚେଇ ଦଉଛୁ, ଏବଂ ରାଜେଶ ବାବୁ, ସବୁଠାରୁ ବଡ଼ କଥା ହେଉଛି ଆମେ ଯୋଉ ମୌଳିକ ସମସ୍ୟା ତାକୁ ଆଡ୍ରେସ କରୁଛୁ। ମୋଦି କହୁଛନ୍ତି ମାଗଣା ରାସନ ଆମେ ଦେଇଦେବୁ, ଆଠାରୁ ଭଳି ବଡ଼ ସିକ୍ୟୁରିଟି ଆଉ କ'ଣ ଥାଇପାରେ?
ନାଇଁ ନାଇଁ, ଆମ ପାଖରେ ଟଙ୍କା ନାହିଁ। ଆପଣ ମୁଣ୍ଡ ପିଟି ଦେଲେ ବି ସରକାରଙ୍କ ପାଖରେ ଟଙ୍କା ନାହିଁ। ଓଡ଼ିଶା ସରକାରଙ୍କ ପାଖରେ ମାସକୁ କେତେ ଟଙ୍କା ଆସୁଛି ଆପଣ ହିସାବ କରି ପଚାରିକି ଦେଖନ୍ତୁ। ଓଡ଼ିଶା ସରକାର ଯେତିକି ଟଙ୍କା ବିଭିନ୍ନ ସୂତ୍ରରୁ ପାଆନ୍ତି, ବର୍ତ୍ତମାନ କେତିକି ଟଙ୍କା ପାଉଛନ୍ତି? ଦିଲ୍ଲୀ ସରକାର ଦରମା ଦେବା ପାଇଁ ସଫେଇ କର୍ମଚାରୀଙ୍କୁ ତାଙ୍କ ପାଖରେ ପଇସା ନାହିଁ। ଦେଶର ଅବସ୍ଥା ସେୟା ହେଇଛି।
ଓକେ ରାଜେଶ ବାବୁ, ଲାଷ୍ଟ କମେଣ୍ଟ।
ଆଜ୍ଞା, ଆଉ କମେଣ୍ଟ କଣ କରିବେ? ସରକାରଙ୍କ ପାଖରେ ଟଙ୍କା ନାହିଁ କହୁଛନ୍ତି ଆପଣଙ୍କର ଅନ୍ୟ ବକ୍ତା। ସରକାରଙ୍କ ପାଇଁ ଆଜି ତ ଟଙ୍କା ଚାଲିଗଲା ନାହିଁ। ସରକାରଙ୍କ ପାଇଁ ଆଜି ପାଖରେ ଆଜି ଟଙ୍କା କାହିଁ ନାହିଁ, ଏ ବିଷୟରେ ଚର୍ଚ୍ଚା ହଉ। ଏହା ପୂର୍ବରୁ ତ ଆପଣ କହୁଥିଲେ ଆମେ $5 ଟ୍ରିଲିୟନ ଇକୋନୋମି ବନେଇବୁ, ଅମୁକ ବନେଇବୁ, ସମୁକ ବନେଇବୁ। ଶୁଣନ୍ତୁ, ଦେଶକୁ ମାନେ ଭୁଆଁ ବୁଲଉଛନ୍ତି ଏ ସରକାର। ଆଉ ତାଙ୍କ ସହିତ ଯଦି କିଛି ଲୋକ ଏଇ ସବୁ ଜିନିଷକୁ ଅଣଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଭୁଆଁ ବୁଲେଇବାରେ ସେମାନେ ବି ସାଝେଦାର। ଆଉ କହିବାର କଣ ଅଛି? ଆପଣଙ୍କ ସହିତ କଥାବାର୍ତ୍ତା ଆମର ଚାଲିଛି। ଆଜି ବି ଦେଖିବେ, 3 ମାସ ପରେ ଦେଖିବେ, 6 ମାସ ପରେ ଦେଖିବେ, କରୋନା ଯୋଗୁ ଭାରତ ବର୍ଷ ବିଶ୍ୱରେ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ ଦେଶ ବାହାରିବ, ଆଉ ତାର ପାଇଁ ଉତ୍ତରଦାୟୀ ଏଇ ସରକାର, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ।